ଏନ୍ଆଇଇଏଲ୍ଆଇଟି କେନ୍ଦ୍ର ଉଦ୍ଘାଟିତ। ଓକାକ୍ ପରିସରରେ National Institute of Electronic and Information ଟେକ୍ନୋଲୋଜିର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମଙ୍ଗଳବାର ଆଚାର୍ଯ୍ୟ ବିହାର ସ୍ଥିତ ଓକାକ୍ ବିଲ୍ଡିଂର ତୃତୀୟ ମହଲାରେ ଏହାର ଶୁଭ ଉଦ୍ଘାଟନ କରିଥିଲେ ଏନ୍ଆଇଇଏଲ୍ଆଇଟି ମହାନିର୍ଦ୍ଦେଶକ ଡକ୍ଟର ମଦନ ମୋହନ ତ୍ରିପାଠୀ। ଏ ଅବସରରେ କହିଥିଲେ ଯେ ଭାରତ ସରକାରଙ୍କ ପକ୍ଷରୁ ଡିଜିଟାଲ ଶିକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଡିଜିଟାଲ କ୍ଷେତ୍ରରେ ଶିକ୍ଷା ଓ ଗବେଷଣା ଲାଗି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏନ୍ଆଇଇଏଲ୍ଆଇଟି ଇତିମଧ୍ୟରେ ସାରା ଦେଶରେ 47ଟି କେନ୍ଦ୍ର ସ୍ଥାପନ କରିଥିବା ବେଳେ ଓଡ଼ିଶାରେ ଏହା ପ୍ରଥମ କେନ୍ଦ୍ର। ଏହି କେନ୍ଦ୍ର ଆଗାମୀ ଦିନରେ ଓଡ଼ିଶାରେ ଡିଜିଟାଲ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏଠାରେ ଏବେ ଅସ୍ଥାୟୀ ଭାବେ କାର୍ଯ୍ୟ ଜାରି ରହିବ। ରାଜ୍ୟରେ ଏକ ସ୍ଥାୟୀ କ୍ୟାମ୍ପସ ବିକାଶ ପାଇଁ 15 ଏକର ଜମିର ଆବଶ୍ୟକତା ରହିଛି। ଇନଫୋ ଭ୍ୟାଲିଠାରେ ଜମି ଯୋଗାଇବା ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଏନ୍ଆଇଇଏଲ୍ଆଇଟି ଦ୍ୱାରା ଆଗାମୀ ଦିନରେ ଦେଶରେ 1 କୋଟି ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। କାର୍ଯ୍ୟକ୍ରମରେ କୋଲକାତାର ଏନ୍ଆଇଇଏଲ୍ଆଇଟିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭି କୃଷ୍ଣମୂର୍ତ୍ତି କହିଥିଲେ ଯେ ଡିଜିଟାଲ କ୍ଷେତ୍ରରେ ମାନବ ସମ୍ବଳ ସୃଷ୍ଟି କରିବାରେ ଏହି କେନ୍ଦ୍ର ରାଜ୍ୟରେ ଅଗ୍ରଣୀ ଭୂମିକା ନିଭାଇବ। ସଫ୍ଟୱେୟାର ବିକାଶ ସହିତ ଛାତ୍ରଛାତ୍ରୀଙ୍କୁ ଉଚିତ ଶିକ୍ଷା ଯୋଗାଇବ। ଦକ୍ଷତା ବିକାଶ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିବ। ଭୁବନେଶ୍ବର ଏନ୍ଆଇଇଏଲ୍ଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅନୁରାଗ ମାଥୁର ସ୍ୱାଗତ ଭାଷଣ ଦେଇଥିବା ବେଳେ ରେଜିଷ୍ଟ୍ରାର ଆର୍.ପି. ପାଣ୍ଡେ ଧନ୍ୟବାଦ ଦେଇଥିଲେ। Bureau report, AA Media 24.